ବବା ବଡ଼ମା ଯେତେ ବି ଦେଖୁଛନ୍, ସବକେ ମୋର୍ ଜୁହାର। ଭତ୍ତା ଲାଗି ଗୋଟେ ଏବେ ରାଜ୍ୟ ସରକାର ନୂଆ ଅପଡେଟ୍ଟେ ଆନିଛନ୍। ଆର୍ ଯେତେ ବି ଆମର୍ ଗାଁ ଗହଲି ଯେତେ ବି କକା ବବା ବଡ଼ମା ମାନେ ଦେଖୁଛନ୍, ସମକର୍ ଲାଗି ଇ ଅପଡେଟ୍ଟା ବହୁତ ଇମ୍ପୋର୍ଟାଣ୍ଟ ଅଛେ। ତ ତେଣୁକରି ଆପଣମାନେ ନିହାତି ଭାବରେ ଭିଡ଼ିଓକେ ଦେଖିବେ ବୋଲେ ଆରାମସେ ଜାନବେ ଆଜ୍ଞା। ନାଇଁ ହେଲେ ଆପଣମାନେ ଆଗାମୀ ଦିନରେ ଯେନ୍ ଟାଇମ୍ରେ ଭତ୍ତା ପାଇବା କଥା, ତ ସେ ଟାଇମ୍ରେ ଭତ୍ତା ଆପଣଙ୍କର ନାଁ ଗାଁ ସବୁ କଟିଯିବା। ତ ଏଥିର୍ ଲାଗି ସରକାର ତରଫରୁ ଏବେ ଗାଇଡ଼ଲାଇନ୍ ମାନେ ଜାରି କରାଯାଉଛେ। ଆଉ ଦିନକେ ଗୋଟେ ଗୋଟେ ନିୟମ ମାନେ ସବୁ ଚେଞ୍ଜ ହଉଛେ ଆଜ୍ଞା। ଆଉ ନୂଆ ସରକାର ଆସିଲା ପରେ ନୂଆ ନୂଆ ବ୍ୟବସ୍ଥା ମାନେ କରୁଛନ୍ ସମସ୍ତଙ୍କର ଲାଗି। ଆଉ ଇ ନିୟମ ମାନେ ଆପଣମାନେ ମାନିକରି ରହିବା କଥା। ତ ହେଥିର୍ଲାଗି ପରେ କହେସନ୍ ଆଜ୍ଞା, ଘରକେ ବୁଢ଼ା ଖେତ୍କେ ମୁଡ଼ା, ଧାନ ଫଲସି କୁଡ଼ା କୁଡ଼ା ବୋଲସନ୍ ଆଜ୍ଞା। ନିହାତି ଭାବରେ ଜାଣିଥିବେ ଘରକେ ବୁଢ଼ା ବୋଇଲେ କାଣା ଆଜ୍ଞା। ଘରେ ଯଦି ବୁଢ଼ା ବୁଢ଼ୀ ଲୋକ ଗୁଡ଼େ ଥିବା, ସେ ଘରର ଭବିଷ୍ୟତ କଥା କହେବା ଆଜ୍ଞା। ନାଇଁ ରେ ବାବୁ, ଇ କାମ କରବ, ସେ କାମ କରବ ବୋଲିକରି କହେବା। ଆର୍ ଘରର ଭଲ୍ ମନ୍ଦ କଥା ସବୁ ସେ ବୁଝବା ଆଜ୍ଞା। ଆଗର ଭବିଷ୍ୟତ କଥା ସେ କହେବା, ଚିନ୍ତା କରବା। ତ ସେଥିର୍ଲାଗି କହେସନ୍ ଘରକେ ବୁଢ଼ା ବୋଲସନ୍ ଆଜ୍ଞା। ଆର୍ ଯେତେବେଲେ ଧାନ ଯେନ୍ଟାକି ଆମର କହୁଛନ୍ ମୁଡ଼ା ବୋଲିକରି, ଖେତ୍ ଯଦି ଆପଣଙ୍କର ମୁଡ଼ା ଜମି ଅଛେ, ଆପଣଙ୍କର କେବେ ବି ମରୁଡ଼ି ନେଇ ହୁଏ ଆଜ୍ଞା। ଅଳପ ବର୍ଷା ହେଲେ ବି ମୁଡ଼ା ଜମି ମନକେ, ଯେନ୍ଟାକି ଆମେ ବାହାଲ ଜମି ବୋଲି କହିସୁଁ, ସେନେ ବଢ଼ିଆ ଚାଷ ହେସି। କମ୍ ବର୍ଷା ନେ ବି ଧାନ ଖେତ୍ଟା ବଢ଼ିଆ ହିସାବରେ ପାସ୍ସି ଆଜ୍ଞା। ତ ସେଥିର୍ଲାଗି ପରେ କହେସନ୍ ଘରକେ ବୁଢ଼ା ଖେତ୍କେ ମୁଡ଼ା, ଧାନ ଫାଲସି କୁଡ଼ା କୁଡ଼ା ବୋଲସନ୍ ଆଜ୍ଞା। ତ ଆସନ୍, ଏବେ ଆସନ୍ ମେନ୍ ଟପିକ୍ ଉପରେ ଆମେ ଆଲୋଚନା କର୍ମା। ଆମର ଏଇ ଭତ୍ତାଟା ଆଜ୍ଞା ତିନ୍ ପ୍ରକାର ଅପସନ୍ରେ, ଦୁଇ ପ୍ରକାର ଅପସନ୍ରେ ଦିଆଯାଉଛେ। ଗୋଟେ ହେଲା ହ୍ୟାଣ୍ଡ ଟୁ ହ୍ୟାଣ୍ଡ, ଆଉ ଗୋଟେ ହେଲା ଅନଲାଇନ୍ ବ୍ୟାଙ୍କିଂ ମାଧ୍ୟମରେ ଆଜ୍ଞା। ମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡର ଅର୍ଥ କାଣା ନା ଆପଣକେ ହାତେ ଦିଆଯାଉଛେ, ଯେନ୍ଟାକି ଭତ୍ତା ପ୍ରତ୍ୟେକ ମାସର 15 ତାରିଖ ହଉ, 20 ତାରିଖ ହଉ, ଯାହା ବି। ମାନେ ଏଇ ନୂଆ ସରକାର ଆସିଲା ପରେ ମନ ଇଚ୍ଛା ଟାଇମ୍ରେ ପଇସା ଦଉଛନ୍ ଆଜ୍ଞା। କେତେବେଲେ 15 ତାରିଖ ମିଲୁଛେ, କେତେବେଲେ ଆର ମାସର ବି ମିଲୁଛେ। ଯେନ୍ମାନେ ହାତେ ପଇସା ପାଉଛନ୍, ସେମାନେ ଲାଭେ ଅଛନ୍ ଆଜ୍ଞା। ଆର୍ ଯେନ୍ମାନଙ୍କର ଆକାଉଣ୍ଟରେ ପଇସା ପଡ଼ୁଛେ, ସେମାନକେ ବହୁତ ମାତ୍ରାରେ ହଇରାଣ ହଉଛନ୍ ଆଜ୍ଞା। ଦେଖମୁ ବୋଲେ ଆମର ଏଇ ଯେନ୍ ଗାଁ ଗହଳି ମନକେ ନାଇଁ ଅଛନ୍ କେ, ସେମାନଙ୍କର ଫିଙ୍ଗର କାମ ନାଇଁ ଦେବା, କେତେବେଲେ ତାଙ୍କର ଆଁଖର ବି କାମ ନାଇଁ କରବା। ମାନେ ଦେଖମୁ ବୋଲେ ବହୁତ ହଇରାଣ ହୋଇଯାଉଛନ୍। ପଇସା ବି ଆସୁଛେ ଆଜ୍ଞା, କେନ୍ ମାସର 20 ତାରିଖ ତ କେନ୍ ମାସର ଆର୍ 1 ତାରିଖ ବି ହଉଛେ, ଇ ମାସର ପଇସା ଆସନ୍ତା ମାସେ ବି ହଉଛେ, ଇ ଭଳିଆ ଝମେଲା ମାନେ ହଉଛେ ଆଜ୍ଞା। ତ ଆଗରୁ ଯେନ୍ ସିଷ୍ଟମ୍ରେ ଦିଆଯାଉଥିଲା, ପୁରା ବଢ଼ିଆ 15 ତାରିଖ ବୋଲେ 15 ତାରିଖ ଫିକ୍ସ, ସେଦିନେ ମରି କଟି କରି ବି ଦଉଥିଲେ। କିନ୍ତୁ ଏବେ ଯେନ୍ ସରକାରଟା ନିୟମଟା କରିଛନ୍, ବହୁତ ପ୍ରକାର ଲୋକମାନେ ହଇରାଣରେ ପଡ଼ିଯାଉଛନ୍। ଭତ୍ତା ଟାଇମ୍ ଆକାରରେ ଲୋକମାନକେ ପଇସା ପତ୍ର ନାଇଁ ମିଲବା। ଫେର୍ ଏବେ ସରକାର ନୂଆ ନିୟମଟେ ଲଞ୍ଚ କରିଛନ୍। ଆର୍ ଇ ନିୟମ ବିଷୟରେ ଆପଣକେ ସମସ୍ତେ କିଛି ଜାଣବା ବହୁତ ଜରୁରୀ ଆଜ୍ଞା। ପହିଲା କଥା ତ ଆପଣମାନେ ଜାଣିଥିବେ, 2-3 ଦିନ ତଲେ ସରକାର ବି ଘୋଷଣା କରିଥିଲେ, ଯେନ୍ମାନେ ବୟସ ମାନେ ବଢ଼େଇଛନ୍, ସେମାନେ ଭତ୍ତାରୁ ଟୋଟାଲ ତାଙ୍କର ନାଁ ମାନେ କାଟି ଦିଆଯିବା। କାଏଁଥି ଲାଗି ନା ସେମାନେ ବୟସକେ ଭତ୍ତା ପାଇବା ଆସେ, ସେମାନେ ବୟସ ମାନେ ବି ବଢ଼େଇ ଦେଇଛନ୍। କିଏ 80 ବର୍ଷ କରିଦେଇଛେ, କିଏ 60 ବର୍ଷ ନାଇଁ ପୁରିଥାଏ, 60 ବର୍ଷ କରିଦେଇଛେ। ତ ସେମାନକେ କାଁ ଡାଟାବେସ୍ଟା ମାଗିଛନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆଉ ପ୍ରତ୍ୟେକ ଜିଲ୍ଲାର କଲେକ୍ଟର ଅଫିସ୍ ଆଜ୍ଞା ମାନକେ ସବୁ ମାଗି, ଜିଲ୍ଲାପାଳ ଅଫିସ୍ ମାନକେ ନୋଟିସ୍ ବି ପଠା ହେଇଛେ। ଆଉ ସେନ ନୋଟିସ୍ଟା କାଁ କରବେ, କଲେକ୍ଟର ଅଫିସ୍ ନୁ ଯେନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ସେ ନୋଟିସ୍ଟା ପ୍ରୋଭାଇଡ଼ କରବେ, ତାପରେ ସେମାନଙ୍କର ନାଁ ଗାଁ ମାନେ ସବୁ କାଟି ଦିଆଯିବା ଆଜ୍ଞା। ଏବେ ଆସନ୍, ଆର୍ ଗୁଟେ ବି ଝମେଲା ଅଛି ଆଜ୍ଞା, ଯେନ୍ ମାନେ କି ଆମର ଗାଁ ଗହଲି ମାନକେ ତ ଦୁଇ ପ୍ରକାର ରହୁଛନ୍, ଗୋଟେ ହେଲା ବିକଲାଙ୍ଗ, ଗୋଟେ ହେଲା ବୃଦ୍ଧଜୀବୀ ମାନେ ରହୁଛନ୍, ଯେନ୍ ମାନେ କି ବୟସ୍କ ବ୍ୟକ୍ତି ବୋଲି କହୁଛନ୍, ସିନିୟର ସିଟିଜେନ୍ ବୋଲି ଆମେ କହିସୁଁ। ତ ବୟସ୍କ ବ୍ୟକ୍ତି ମାନେ ଯେନ୍ଟାକି 80%ରୁ ଅଧିକା ଯେନ୍ମାନଙ୍କର ବୟସଟା ହେଇଯାଇଛେ, ସେମାନକେ ରାଜ୍ୟ ସରକାର କାଁ କରୁଛନ୍ ନା ଆପଣକେ 3500 ଟଙ୍କା ଭତ୍ତା ଆକାରରେ ପ୍ରୋଭାଇଡ଼ କରାଯାଉଛେ। ଆଉ ଯେନ୍ମାନଙ୍କର 80% ବିକଲାଙ୍ଗ ଅଛେ, ସେମାନକେ ବି 3500 ଟଙ୍କା ଭତ୍ତା ପଇସା ଦିଆଯାଉଛେ ଆଜ୍ଞା। ହେଲେ ଏଇ ସରକାର ଏବେ ଯେନ୍ ନିୟମଟା କରିଛନ୍, ଯେନ୍ମାନେ କି ବିକଲାଙ୍ଗ ଅଛନ୍, ବିକଲାଙ୍ଗ ବୋଲେ ନିହାତି ଆପଣ ବୁଝିପାରୁଥିବେ, ତ ସେମାନେ କାଁ କରୁଛନ୍, ଆଉ ଥରେ ଡକୁମେଣ୍ଟଟା ଜମା କରିବାକୁ ପଡ଼ବା। ଆପଣ ପ୍ରକୃତିରେ ଆଗରୁ ଆପଣମାନେ ଗଭର୍ଣ୍ଣମେଣ୍ଟକେ ଡକୁମେଣ୍ଟ ଜମା କରିଥିଲେ ଯେ ମୁଇଁ ଏତ୍କି, ମୋର ଏତ୍କି ପରସେଣ୍ଟ ବିକଲାଙ୍ଗ ଅଛେ ବୋଲିକରି ଆପଣମାନେ ଜମା କରିଥିଲେ। ଏବେ କାଁ କରିଛନ୍, ଆମର ଏଇ ଗାଁ ଗହଲି ମାନକେ ପ୍ରତ୍ୟେକ ପଞ୍ଚାୟତର ଅଫିସର ଆଜ୍ଞା ରହୁଛନ୍, VW ଆଜ୍ଞା ହଉ କିମ୍ବା ଆପଣଙ୍କର ପଞ୍ଚାୟତର PO ଆଜ୍ଞା, ପଞ୍ଚାୟତର PO ଆଜ୍ଞା, ତାପରେ GRS କିମ୍ବା ସରପଞ୍ଚ, ଇ ତିନିଟା ଆଜ୍ଞା ଭିତରୁ ଯେକୌଣସି ଗୋଟେ ଆଜ୍ଞା ବି ଆପଣଙ୍କର କଲେକ୍ସନ୍ କରୁଛନ୍, ଯେନ୍ଟାକି ଆମ ଗାଁ ମନକେ ବି କଲେକ୍ସନ୍ ଚାଲିଛେ। ଖାସ୍ କରି ଆମର ଗାଁ ମନକେ ଆମର ସରପଞ୍ଚ ଆଜ୍ଞା ମାନେ ମାଗୁଛନ୍ ଆଉ ପଞ୍ଚାୟତର PO ଆଜ୍ଞା ମାନେ ମାଗୁଛନ୍, ଯେନ୍ଟାକି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍। ତ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ଟା ଯେନ୍ଟାକି ଦେବାଟା ବାଧ୍ୟତାମୂଳକ ଅଛେ। ତ ଆପଣମାନେ ନିହାତି ଭାବରେ ଆପଣଙ୍କ ପାଖେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି ବୋଲେ ଅତି ଜଲ୍ଦି ଆପଣଙ୍କର ପଞ୍ଚାୟତର PO ଆଜ୍ଞା ଦିଅନ୍, ନଚେତ୍ ଆପଣ GRS ହଉ କିମ୍ବା ଆପଣଙ୍କର ଯେନ୍ ରହୁଛେ ସରପଞ୍ଚ ଆଜ୍ଞା, ବେଟର୍ ହେବା ଆପଣଙ୍କର ପଞ୍ଚାୟତର ସରପଞ୍ଚ ଆଜ୍ଞା ଦେବେ, ନଚେତ୍ ଆପଣଙ୍କର ପଞ୍ଚାୟତର PO ଆଜ୍ଞା ସାଙ୍ଗେ ସାଙ୍ଗେ ଆପଣ ଜମା କରନ୍। ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ ଥାଇକରି ଆପଣ ଯଦି ଜମା ନାଇଁ କରୁଛନ୍ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବୋଲେ ଆଗାମୀ ଦିନରେ ଟୋଟାଲ୍ ଭତ୍ତା ପଇସା ଆପଣଙ୍କ ଜୀବନରେ ବି ଟୋଟାଲ୍ ପଇସା ନାଇଁ ପାଇପାରନ୍ ନା। ତ ସେଥିଲାଗି ଆପଣକେ ଏଇସବୁ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ଟା ଜମା କରିବାକୁ ପଡ଼ବା ଆଜ୍ଞା। ଏଇ କଥା ଗୋଟେ ସାଫ ସାଫ ଆପଣମାନେ ମନେ ରଖିଥନ୍। ଆର୍ ଗୋଟେ କଥା ଦେଖନ୍, ଯେତେ ବି ଆମର ପ୍ରାୟତଃ ସବୁ ଲୋକର ବହୁତ ପ୍ରୋବ୍ଲେମ୍ ହଉଛେ, ଯେନ୍ ମାନେ କି ଆକାଉଣ୍ଟର DBT ମାଧ୍ୟମରେ ଯେନ୍ ମାନେ ପଇସା ଆସୁଛେ, ଅଧା ଲୋକର DBT ମାନେ କଟି ଯାଇଛେ। ତ ସେ ଆଜ୍ଞା ମାନକେ ମୁଇଁ ଅନୁରୋଧ କରୁଛେ, ଆପଣଙ୍କର ଆକାଉଣ୍ଟରେ ଯଦି ପଇସା ଆସୁଛେ ବୋଇଲେ ନିହାତି ଭାବରେ ଆପଣଙ୍କର ପୋଷ୍ଟ ଅଫିସରେ ଖାତା ଖୋଲି ଦିଅନ୍, ଆପଣଙ୍କର ଲାଗି ସୁବିଧା ହେବା। ଆଉ ପୋଷ୍ଟ ଅଫିସ ଏକା ବେଷ୍ଟ ରହେବା, ଆପଣ ଗାଁ ପାଖେ ଯାଇକରି ଆପଣମାନେ ଆରାମସେ ପଇସା ଉଠେଇ ପାରବେ। ଆର୍ ଆପଣମାନେ ଅଦର ବ୍ୟାଙ୍କ ମାନକେ କରବେ, ଲାଷ୍ଟକେ ବ୍ୟାଙ୍କକେ ଉଠେଇ ଯିବା ଲାଗି ବି ଆପଣକେ ବହୁତ ପ୍ରକାର ଅସୁବିଧା ହେବା ଆଜ୍ଞା। ଦେଖନ୍, ପୋଷ୍ଟ ଅଫିସରେ ଯଦି ଆପଣ ପଇସା ଯଦି ଉଠଉଛନ୍ ବୋଇଲେ ଆପଣ ମୋବାଇଲ ନମ୍ବର ମାଧ୍ୟମରେ ବି ପଇସା ଉଠେଇ ପାରବେ। ଫିଙ୍ଗର ପ୍ରିଣ୍ଟ ନେଇ ଆସିଲେ ବି କିଛି ଫରକ ନାଇଁ ପଡ଼େ। ଆପଣ ଜାଣିଥିବେ ଆଜ୍ଞା, ଯେନ୍ମାନଙ୍କର ବୟସଟା 50, 60, 70, 80 ବର୍ଷ ହେଇଗଲାନ, ତ ସେମାନଙ୍କର ଫିଙ୍ଗର ପ୍ରିଣ୍ଟ ବି କାମ ନାଇଁ କରବା, ତାଙ୍କର ଆଁଖ୍ ବି କାମ ନାଇଁ କରବା। ତ ସେ ଜାଗାରେ କାଁ ହଉଛେ ନା, ଆପଣଙ୍କର ଯେନ୍ ପୋଷ୍ଟ ଅଫିସ୍ ଅଛେ, ପୋଷ୍ଟ ଅଫିସରେ ଆପଣ IPP account ଯଦି ଖୋଲି ଦଉଛନ୍ ବୋଇଲେ ଆପଣ ମୋବାଇଲ ନମ୍ବର ମାଧ୍ୟମରେ ବି ପଇସା ଉଠେଇ ପାରବେ। ଆପଣକେ କିଛି କରବାର ନାଇଁ ପଡ଼େ, OTP ବେସ୍ ନେ ଯେନ୍ଟାକି ଉଠେଇ ପାରବେ। ଆର୍ ପ୍ରତ୍ୟେକ ପଞ୍ଚାୟତ ମାନକେ ଆପଣଙ୍କର ପୋଷ୍ଟ ଅଫିସ୍ ମାନେ ଅଛେ, ତ ବେଟର ହେବା ଯଦି ଆପଣମାନେ ଅନଲାଇନରେ ପେମେଣ୍ଟ ଆସୁଛେ ବୋଇଲେ ନିହାତି ପୋଷ୍ଟ ଅଫିସରେ ଖାତା ଖୋଲି ଦିଅନ୍ ଆଜ୍ଞା। ପ୍ରାୟତଃ ଆପଣଙ୍କର ବହୁତ ସାରା କମେଣ୍ଟ ରହିଛି, ଭାଇ, ଆମର ଭତ୍ତା ପଇସା କାଏଁଥି ଲାଗି ଏତେ ଥୋଡ଼େ ଲେଟ୍ ହଉଛେ ଆମ ଘରଟା ବୋଲି କହେସନ୍। ଆଜ୍ଞା, ଓଡ଼ିଶା ଗଭର୍ଣ୍ଣମେଣ୍ଟର କଥା ମୁଇଁ ହେଲେ ଆପଣ କାଏଁ କହିବେ ଆଜ୍ଞା? ଆପଣ ଯେନ୍ଟା ଜାନିଛନ୍, ମୁଇଁ ବି ହେଟା ଜାନିଛେଁ। ସରକାର ନାଇଁ ପକାଲେ ଆମେ ହେଲେ କାଏଁ କର୍ମା? ଆପଣ ବି କିଛି କରି ନାଇଁ ପାରନ୍, ସତ୍ କଥା ଆଜ୍ଞା। ତ ଦେଖୁନ୍ ବୋଇଲେ ଆଗରୁ କାଣା, ଯେନ୍ମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପଇସା ପାଉଛନ୍, ହାତେ ପଇସା ପାଉଛନ୍, ସେମାନକେ 15ରୁ 20 ତାରିଖ ଭିତରେ ପଇସା ମିଲୁଛେ। ଆର୍ ଯେନ୍ମାନଙ୍କର ବ୍ୟାଙ୍କ ମାଧ୍ୟମରେ ପଇସା ଆସୁଛେ, ତ ସେମାନକେ ଆଜ୍ଞା କେନ୍ ମାସେ 20 ତାରିଖ ମିଲୁଛେ, କେନ୍ ମାସେ 25 ତାରିଖ ମିଲୁଛେ, କେନ୍ ମାସେ ଇ ମାସେ ନାଇଁ ମିଲୁ, ଆର ମାସେ ବି ମିଲୁଛେ। ଇ ଭଳିଆ ସିଷ୍ଟମ୍ ମାନେ ଚାଲିଛେ, ଯେନ୍ଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇଟା ଟିକେ ନିହାତି ଭାବରେ ଟିକେ ସୁଧରାବା କଥା। ନେଇ ସୁଧରାବେ ବୋଇଲେ ଆମର ଯେତେ ବି ଗାଁ ଗହଳି ଯେତେ ବି ରହୁଛନ୍, ଆମର କକା ବାବା ବଡ଼ମା ମାନେ ଯେନ୍ ରହୁଛନ୍, ଦଦା ମାନେ ରହୁଛନ୍, ସେମାନେ ବହୁତ ପୁରା ହଇରାଣରେ ପଡ଼ିଯାଉଛନ୍ ଆଜ୍ଞା। ଗୋଟେ କଥା ମନେ ରଖିଥନ୍, ଆପଣର ପଞ୍ଚାୟତରେ ମାଗୁଛନ୍ କି ନାଇଁ ମାଗବା, ନିହାତି ଆମର କମେଣ୍ଟ ସେକ୍ସନରେ ଜନାବେ। କାଁ ଯେ ଆମର ପଞ୍ଚାୟତରେ ଅଲରେଡ଼ି ଡକୁମେଣ୍ଟ ମାନେ ସବୁ ମାଗୁଛନ୍, ଯେନ୍ ମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍। ତ ଭିଡ଼ିଓ ବନାବାର ଉଦ୍ଦେଶ୍ୟ ଥିଲା, ଯେତେ ବି ଆମର ସବସ୍କ୍ରାଇବର ଆଜ୍ଞା ମାନେ ଅଛନ୍, ନିହାତି ଇ ଅପଡେଟ୍ ମାନେ ଜାଣବା ଦରକାର। ଆଉ ଆପଣର ପଞ୍ଚାୟତରେ ଯଦି ମାଗୁଛନ୍ ବୋଲେ ନିହାତି ଜମା କରନ୍, ଆର୍ ନଚେତ୍ ଆପଣର ପଞ୍ଚାୟତର PO ଆଜ୍ଞା ସଙ୍ଗେ ଯୋଗାଯୋଗ କରନ୍, ଯେନେ ଅତି ସୁନ୍ଦର ଏବଂ ନିର୍ଭୁଲ ଭାବରେ ଆପଣମାନେ ସବୁ ସଠିକ୍ ଖବରଟା ଆମ ଚ୍ୟାନେଲରେ ପାଇବେ ଆଉ ସବୁ ଟପିକଟା ଆଗୁଆ ପାଇବେ। ଆର୍ ଆପଣ ଜାଣିଥିବେ ଆଜ୍ଞା, ଆମ ଚ୍ୟାନେଲରେ ପହଲା ଅପଲୋଡ଼ ହେସି, ତାପରେ ବାକି ଚ୍ୟାନେଲ୍ ମାନକେ ସବୁ ଅପଲୋଡ଼ ହେସି। ଏଇଟା 100% ଗ୍ୟାରେଣ୍ଟି ଏ। ଯଦି ଆପଣ ବିଶ୍ୱାସ ନାଇଁ ଲାଗୁଛି ବୋଲେ କାଲକେ ଆପଣ ସକାଳ ପାଇଲେ ଦେଖିବେ, ସବୁ ଭିଡ଼ିଓ ଚ୍ୟାନେଲ୍ ମାନକେ ଏଇ ଭିଡ଼ିଓ ମାନେ ସବୁ ପ୍ରଚାର ହେଇଥିବା ଆଜ୍ଞା। କାଁ ଯେ ମୁଇଁ ଯେନ୍ଟା କହିଥିବି ସେଟା 100% ଗ୍ୟାରେଣ୍ଟି ହେସି ଆଜ୍ଞା। ବାକି ଚ୍ୟାନେଲ୍ ଭଳିଆ ଆମର ଚ୍ୟାନେଲ୍ ଟିକେ ଅଲଗା ରହିସି, ଆଉ ସବୁବେଳେ ଚାଷୀମାନଙ୍କର ଭିଡ଼ିଓଟା ମୁଇଁ ପ୍ରୋଭାଇଡ଼ କରସି, କାଁ ଯେ ମୁଇଁ ବି ଜଣେ ଚାଷୀ ଘରର ପିଲା ଏ। ଗୋଟେ କଥା ମନେ ରଖନ୍, ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ଆର୍ ବହୁତ ସାରା ଆପଣମାନେ କମେଣ୍ଟ ବି ରହିବା ଏ ଭିତରେ, ମୁଇଁ ଯାହା ଜାଣିଛେଁ। ତ ଆପଣମାନେ ବହୁତ ଦିନ ହେଲା ଆବେଦନ ବି କରିଛନ୍, ଆମର ଭତ୍ତାଟା କେବେ ଆପ୍ରୁଭ୍ ହେବା। ତ ଭତ୍ତା ଯଦି ଆପଣମାନେ ଆବେଦନ କରିଛନ୍ ବୋଲେ ଆପଣଙ୍କର ଯେନ୍ ବ୍ଲକ ରହୁଛେ, ବ୍ଲକର ଯେନ୍ BDO ଆଜ୍ଞା ରହୁଛନ୍, BDO ଆଜ୍ଞା ସହ ଭେଟି ଦେବେ। ଯଦି BDO ଆଜ୍ଞା ଯଦି ଆପଣ କଥା ଯଦି ନେଇ ଶୁଣୁଛନ୍ ବୋଲେ ସିଧା ଖୋସ ଖୋସ ପଲେଇ ଯିବେ ଆପଣଙ୍କର ଜିଲ୍ଲାପାଳ ଅଫିସକେ, ଆପଣ କଲେକ୍ଟର ଅଫିସ ଆଜ୍ଞା ପାଖେ ଯିବେ, ଆଉ ତାଙ୍କର ନେ ଆପଣମାନେ ଗ୍ରିଭେନ୍ସଟା ଦର୍ଜ କରବେ। ଦର୍ଜ କଲା ପରେ ଆପଣ ଯଦି ଏଲିଜିବଲ୍ ଥିବେ, ତେବେ ତାହେଲେ ନିହାତି ଭାବରେ ଆପଣକେ ଭତ୍ତା ପଇସା ସାଙ୍ଗେ ଏପ୍ରୁଭ୍ ହେବା ଆଜ୍ଞା। ତ ବେଟର ହେବା ଆପଣଙ୍କର ବ୍ଲକର BDO ଆଜ୍ଞା ସହ ଯୋଗାଯୋଗ କରନ୍, ନଚେତ୍ ଆପଣଙ୍କର ଜିଲ୍ଲା କଲେକ୍ଟର ଅଫିସ ସହିତ ଆପଣମାନେ, ଜିଲ୍ଲାପାଳ ଅଫିସ ସହିତ ଆପଣମାନେ ଯୋଗାଯୋଗ କରନ୍। ତାପରେ ଆପଣମାନେ 100% ଭତ୍ତା ପଇସା ଆରାମସେ ପାଇବେ, ଯଦି ନୂଆ କରି ଆବେଦନ କରିଛନ୍, ବରଷ ବରଷ ହେଲା ଯଦି ନାଇଁ ପାଇବା ବୋଲେ ଆଜ୍ଞା।